ନମସ୍କାର, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କୁକିଂ ୱିଥ୍ ଅର୍ପିତାକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲସି, ଆଉ ପୁରା ମିଠା ଲସି ବନେଇବା। ଏଇ ଖରା ଦିନରେ ସମସ୍ତଙ୍କର ତ ଲସି ପ୍ରିୟ। ସବୁ ଟିପ୍ସ ସହିତ ଶିଖେଇବି କେମିତି ମାର୍କେଟ ଭଳି ଆମେ ଘରେ ବନେଇବା ଲସି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଲସି ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି ଗୋଟେ କପ୍ ନେଇଛି ଦହି, ପୁରା ଫ୍ରେଶ୍ ଦହି ନେବେ, ଚିନି, ନଡ଼ିଆର କୋରା ଆଉ ଡ୍ରାଏ ଫ୍ରୁଟ୍ସରେ ନେଇଛି କାଜୁ, କିସମିସ୍ ଆଉ ଚେରି। ଏଠି ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ। ଆଉ ଚକୋଲେଟ୍ ସିରପ୍ ନେଇଛି। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା ଆଉ ଯେଉଁ ଦହି ରଖିଥିଲେ ତାକୁ ଦେଇଦେବା। ଚିନି ଦେଇଦେବା ଏଠି 4 ବଡ଼ ସ୍ପୁନ୍। ଏଠି ମୁଁ 2 ଗ୍ଲାସ୍ ଲସି ପାଇଁ ବନାଉଛି, ତ ଆପଣଙ୍କ ମିଠା ଏଠି କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଦେଇଦେବା ଆଇସ୍ କ୍ୟୁବ୍ସ। ଏବେ ତାକୁ ଭଲ ଭାବେ ଏମିତି ଆମେ ବ୍ଲେଣ୍ଡ କରିନେବା। ଏବେ ଆମେ ଗୋଟେ ଗ୍ଲାସ୍ରେ ଏମିତି ଚକୋଲେଟ୍ ସିରପ୍କୁ ଏମିତି ଦେଇଦେବା। ଏଇଟା ସୁନ୍ଦର ଦେଖାଯିବା ପାଇଁ ଦେଉଛି, ଏଇଟା ବିଲକୁଲ ଅପସନାଲ୍ ଅଛି, ଆପଣ ଏଟାକୁ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଏଇଟା ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଏ ଆମ ଲସିରେ। ଆଉ ଏବେ ଆମେ ଯେଉଁ ବ୍ଲେଣ୍ଡ କରି ରଖିଥିଲେ ଦହିକୁ ଏବେ ଗ୍ଲାସ୍ରେ ଦେଇଦେବା। ଏବେ ସେଥିରେ ମୁଁ ଅଧିକ ଚିଲ୍ଡ ଚାହୁଁଛି, ତ ମୁଁ ଏଠି ଆଉ ଆଇସ୍ କ୍ୟୁବ୍ ଦେଇଦେଉଛି ଦୁଇ ଦୁଇଟା। ଆଉ ଦେଇଦେବା ନଡ଼ିଆର କୋରା ଆଉ ଡ୍ରାଏ ଫ୍ରୁଟ୍ସକୁ ଦେଇ ଆମେ ତାକୁ ସଜେଇ ନେବା। ତା ଉପରେ ଗୋଟେ ଗୋଟେ ଚେରି ଦେଇଦେବା। ଏଇଟା ଆମେ କେତେ ସହଜରେ ଆମେ ଲସି ଘରେ ବନେଇ ପାରିଲେ ଦେଖିଲେ। ନିଶ୍ଚୟ ଏହାକୁ ଘରେ ବନେଇବେ ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଆଉ ଦେଖନ୍ତୁ, ଏଠି ଆମର ଲସି ହେଇକି ବିଲକୁଲ ରେଡ଼ି ହେଇଗଲା। କେତେ ସହଜରେ ଆମେ ଘରେ ବନେଇଦେଲେ ମିଠା ଲସି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ। ଆଉ ଏଇ ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।